ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର କାନ୍ଧକୁ ଏବଂ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ପଛପଟେ ଥିବା ସୋଲ୍ଡର ବ୍ଲେଡ୍କୁ କିଭଳି ଭାବରେ ଆମେ ସକ୍ରିୟ, ବଳବତ୍ତର ଏବଂ କସରତ କରାଇପାରିବା ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ପ୍ରସାରିତ ପାଦ ପୂର୍ବୋତ୍ତାନାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଷ୍ଟ୍ରେଟ୍ ରଖିଦେବା। ପ୍ରଥମେ ଯୋଡ଼ିଦେବା, ଦୁଇ ହାତକୁ ପଛକୁ ନେଇଯିବା। ପ୍ରଥମେ ଦଣ୍ଡାସନରେ ଟିକେ ରେଷ୍ଟ ନେବା। ତାପରେ ଧୀରେ ଧୀରେ କିରଣ ଏବେ ଆମେ ଦୁଇ ଗୋଡ଼କୁ ଓପନ୍ କରିଦେବା। ପାରୁପାର ଯଦି ଆମେ କେତେ ଆମେ ଓପନ୍ କରିକି ରଖିପାରିବା, ବେଶୀ ଓପନ୍ କରିବାନି। ଜଷ୍ଟ ଆମେ ଆମର ଦୁଇ ଗୋଡ଼କୁ ଓପନ୍ କରିଦେଲେ, ଦୁଇ ହାତକୁ ଆମେ ପଛପଟକୁ ନେଇଯିବା। ଦର୍ଶକ ବନ୍ଧୁ, ପୂର୍ବୋତ୍ତାନାସନରେ ଆମେ ଦୁଇ ଗୋଡ଼କୁ ଯୋଡ଼ିକି ପୂର୍ବୋତ୍ତାନାସନ କରୁଥିଲେ, କିନ୍ତୁ ଏବେ ଆମେ କରିବା ପ୍ରସାରିତ ପାଦ ପୂର୍ବୋତ୍ତାନାସନ। ତାର ଅର୍ଥ ହେଲା ଆମ ପାଦକୁ ଆମେ ପ୍ରସାରିତ କରିବା, ଗୋଡ଼କୁ ପ୍ରସାରିତ କରିବା, ଟିକେ ଓପନ୍ କରିଦେବା, ତାପରେ ଆମେ କରିବା ପୂର୍ବୋତ୍ତାନାସନ। ତ ଆସନଟି ହେଲା ପ୍ରସାରିତ ପାଦ ପୂର୍ବୋତ୍ତାନାସନ। ଧୀରେ ଧୀରେ କିରଣ ଏବେ ଆମେ ଦୁଇ ଗୋଡ଼କୁ ଓପନ୍ କଲେ, ଦୁଇ ହାତର ପାପୁଲି ସାହାଯ୍ୟରେ ଧୀରେ ଧୀରେ ଆମର ପ୍ରାଣବାୟୁକୁ ଭିତରକୁ ନେବା ଏବଂ ମସ୍ତିଷ୍କକୁ ସମ୍ପୂର୍ଣ୍ଣ ପଛକୁ ଆମେ ଢଳେଇକି ରଖିବା ଏବଂ ଧୀରେ ଧୀରେ ଏ ଅବସ୍ଥାରେ ରହିବା। ପ୍ରସାରିତ ପାଦ ପୂର୍ବୋତ୍ତାନାସନ ଏବଂ ଧୀରେ ଧୀରେ ଏଭଳି ଆମେ କିଛି ସମୟ ରହିବା ପରେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ି ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଆଉଥରେ କରିବା କିରଣ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ତ ପଛପଟେ ରଖିଛେ, ଦୁଇ ଗୋଡ଼କୁ ଓପନ୍ ବି କରିସାରିଛେ। ପ୍ରାଣବାୟୁକୁ ଭିତରକୁ ନେବା, ସମ୍ପୂର୍ଣ୍ଣ ଶରୀରକୁ ଆମେ ଟୋଟାଲ ଉପରକୁ ଉଠେଇବା। ଆମର ପାଦର ଗୋଇଠି ଏବଂ ହାତର ପଞ୍ଝା ସାହାଯ୍ୟରେ ଆମର ସମ୍ପୂର୍ଣ୍ଣ ଶରୀର ଉଠିବ। କହିବାକୁ ଗଲେ ଆମେ ୟାକୁ ପୁରା ସିଧା ରଖିବା ଆମର ବ୍ୟାକବୋନ୍କୁ ଏବଂ ମସ୍ତିଷ୍କକୁ ପଛକୁ ଆମେ ବେଣ୍ଡ କରିକି ରଖିବା। ଏମିତି କରିବା ଫଳରେ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର କାନ୍ଧ, shoulder socket joints, shoulder blade ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଧୀରେ ଧୀରେ କିରଣ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଭଳି ଭାବରେ କିରଣ ତୁମେ ମଧ୍ୟ ଆହୁରି 2ରୁ 3 ରାଉଣ୍ଡ ବି କରିପାରିବ। ପ୍ରସାରିତ ପାଦ ପୂର୍ବୋତ୍ତାନାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟି କରୁଛନ୍ତି, କହିବାକୁ ଗଲେ ଆମେ ଆମର କାନ୍ଧକୁ ବଳିଷ୍ଠ, ସକ୍ରିୟ ଏବଂ କସରତ କରାଇ ପାରିବା। ଏବଂ ଆସନଟି ଯଦି ଆପଣମାନେ କରିବେ, ତାହେଲେ କହିବାକୁ ଗଲେ ଆମର ପେଟକୁ ତ ହାଲକା ରଖିଥାଏ ଏବଂ ଆମର ଜାନୁ ଏବଂ ଆମର ପାଦ ଉପରେ ଶକ୍ତି ସଂରକ୍ଷଣ ହୋଇଥାଏ ଏବଂ ଶରୀରକୁ ହାଲକା ରଖିଥାଏ। ହୃତ୍ପିଣ୍ଡ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇଥାଏ। ଏବଂ ଆସନଟି କରିବା ଫଳରେ ଆମର କହିବାକୁ ଗଲେ ହାତ ପୀଡ଼ା ଏବଂ ପାଦ ପୀଡ଼ା ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଆମର ହାତ ଫୁଲା ଏବଂ ପାଦ ଫୁଲା ରୋଗରେ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଗୋଇଠିକୁ ସମ୍ପୂର୍ଣ୍ଣ ସଜାଗ ରଖିଥାଏ, ନି ଜଏଣ୍ଟସ୍, ନି କ୍ୟାପ୍କୁ ମଧ୍ୟ ସକ୍ରିୟ ରଖିଥାଏ, ଆମର ଏଲ୍ବୋ କହୁଣୀକୁ ମଧ୍ୟ ସକ୍ରିୟ କରିବା ବ୍ୟତୀତ କହିବାକୁ ଗଲେ ଆମର ଛାତିକି ପ୍ରସାରିତ କରିଥାଏ। କିରଣ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ଦ୍ୱିତୀୟ ଆସନଟି ହେଲା ଏକ ପାଦ ଅର୍ଦ୍ଧ ପୂର୍ବୋତ୍ତାନାସନ। ଠିକ୍ ସେଇଭଳି ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଏକ ପାଦ ଅର୍ଦ୍ଧ ପୂର୍ବୋତ୍ତାନାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା। ଆଗରୁ ତ ଆମେ ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରିଥିଲେ, ଏବେ ଦୁଇ ଗୋଡ଼କୁ ବେଣ୍ଡ କରିବା, ଦୁଇ ହାତକୁ ଆମେ ଷ୍ଟ୍ରେଚ୍ କରିବା। କହିବାର ଉଦ୍ଦେଶ୍ୟ ହେଲା ଆଣ୍ଠୁ ବେଣ୍ଡ ରହିବ, ହାତର କହୁଣୀ ସିଧା ରହିବ। ଏକ ହସ୍ତ ଅର୍ଦ୍ଧ ପୂର୍ବୋତ୍ତାନାସନ। ଏବେ ଧୀରେ ଧୀରେ ଏବେ ଆମେ ଡାହାଣ ଗୋଡ଼କୁ ବାମ ଗୋଡ଼ ଉପରେ ରଖିବା, ଡାହାଣ ଗୋଡ଼ର ପାଦକୁ ବାମ ଗୋଡ଼ର ଆଣ୍ଠୁ ଉପରେ ରଖିବା ଏବଂ ଧୀରେ ଧୀରେ ଆମର ଗଳାକୁ ଆମେ ପୁରା ସିଧା ରଖିବା ଏବଂ ମସ୍ତିଷ୍କକୁ ପଛପଟକୁ ବୁଲେଇକି ରଖିବା ଏବଂ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଉପରକୁ ଉଠାଇବା ସିଧା। କିରଣ ତୁମେ ମଧ୍ୟ ଡାହାଣ ଗୋଡ଼କୁ ଉପରକୁ ଉଠାଅ। ତାପରେ ଧୀରେ ଧୀରେ ଉପରକୁ ଉଠାଇ ସାରିଲା ପରେ ଧୀରେ ଧୀରେ ଡାହାଣ ଗୋଡ଼କୁ ସିଧା ରଖିବ, ପୁରା ସିଧା, ବାମ ଆଣ୍ଠୁ ସିଧା ପୁରା ରଖିବ, ଡାହାଣ ଗୋଡ଼କୁ ସିଧା। ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଆରପଟ ସାଇଡ଼୍ରେ କରିବା କିରଣ। ଠିକ୍ ସେଇଭଳି ଏବେ ଆମେ ବାମ ଗୋଡ଼ର ପାଦକୁ ଡାହାଣ ଗୋଡ଼ର ଆଣ୍ଠୁ ଉପରେ ରଖିବା, କିଛି ସମୟ ହୋଲ୍ଡ କରିକି ରଖିବା। ଆମେ ମୁଣ୍ଡକୁ ପଛକୁ ରଖିବା, ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ଆଖି ବନ୍ଦ ବି କରିପାରିବା, ଖୋଲା ବି ରଖିପାରିବା। ଯଦି ବନ୍ଦ କଲେ ଆମେ ଇନବାଲାନ୍ସ ହେଇଯାଉଛେ, ତାହେଲେ ଆଖିକୁ ଆମେ ଖୋଲା ରଖିବା ଏବଂ କିଛି ସମୟ ଏଭଳି ରହିଲା ପରେ ଧୀରେ ଧୀରେ ବାମ ଗୋଡ଼କୁ ଆମେ ଯେଉଁ ରଖିଥିଲେ ଡାହାଣ ଗୋଡ଼ର ଆଣ୍ଠୁ ଉପରେ, ଏବେ ଆମେ ବାମ ଗୋଡ଼କୁ ଉପରକୁ ଉଠାଇବା। ବାମ ଆଣ୍ଠୁ ସିଧା ରହିବ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା ଏବଂ ତାପରେ ଧୀରେ ଧୀରେ ବାମ ଆଣ୍ଠୁକୁ ସିଧା ରଖିବା ଡାହାଣ ଆଣ୍ଠୁ ସାଇଡ଼୍ରେ ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଏବେ ଆମେ ଫେରି ଆସିବା। ତ ଏଇଟା ଥିଲା ଆମର ଏକ ପାଦ ଅର୍ଦ୍ଧ ପୂର୍ବୋତ୍ତାନାସନ। ଏବେ ଆମେ ଦର୍ଶକ ବନ୍ଧୁ ଦ୍ୱିତୀୟ ଆସନଟି କରିବା। ସେଇ ଦ୍ୱିତୀୟ ଆସନରେ ଆଉ ଗୋଟେ ଆମର ଭ୍ୟାରିଏସନ୍ ରହୁଛି, ଏକ ହସ୍ତ ଅର୍ଦ୍ଧ ପୂର୍ବୋତ୍ତାନାସନ। ଠିକ୍ ସେଇଭଳି ଏବେ ଆମେ ଆମର ଦୁଇ ଆଣ୍ଠୁକୁ ବେଣ୍ଡ କରିବା, ଦୁଇ ହାତକୁ ବି ଆମେ ସିଧା ରଖିବା ଏବଂ ଧୀରେ ଧୀରେ ବାମ ହାତକୁ ରଖିବା ଭୂମି ଉପରେ, ଡାହାଣ ହାତକୁ ଡାହାଣ ପଟ ସାଇଡ଼୍ରେ ସିଧା ରଖିବା, ମସ୍ତିଷ୍କକୁ ପଛକୁ ରଖିବା। ଏଇଭଳି ପୁରା ଟୋଟାଲ ମେରୁଦଣ୍ଡ ସିଧା ରହିବ। ଏକ ହସ୍ତ ଅର୍ଦ୍ଧ ପୂର୍ବୋତ୍ତାନାସନ। କିଛି ସମୟ ଏଭଳି ରହିବା। ତାପରେ କିରଣ ଏବେ ଆମେ ଆରପଟ ସାଇଡ଼୍ରେ ଆମେ କରିବା। ଧୀରେ ଧୀରେ ଆମେ ବାଲାନ୍ସରେ ରହିବା, ନହେଲେ ଆମେ ଇନବାଲାନ୍ସ ହେଇଯିବା। ତାପରେ ଧୀରେ ଧୀରେ ଏବେ ଆମେ ଡାହାଣ ହାତକୁ ରଖିବା ଭୂମି ଉପରେ, ବାମ ହାତକୁ ସିଧା ବାମ ପଟ ଗୋଡ଼ରେ ସିଧା ରଖିବା ଏବଂ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ଏବେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ ତୁମେ ଠିକ୍ ସେଇଭଳି ଯେଭଳି ଆମେ ଏବେ କରିଲେ ଏକ ହସ୍ତ ଅର୍ଦ୍ଧ ପୂର୍ବତାନାସନ, ଏକ ପାଦ ଅର୍ଦ୍ଧ ପୂର୍ବତାନାସନ, ଠିକ୍ ସେଇଭଳି ତୁମେ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନ ଗୁଡ଼ିକୁ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର କାନ୍ଧ, ସୋଲ୍ଡର ସକେଟ୍ ଜଏଣ୍ଟ, ସୋଲ୍ଡର ବ୍ଲେଡ୍କୁ ମଧ୍ୟ ଆମେ ସକ୍ରିୟ ରଖିପାରିବା ଏବଂ ଏହା ବ୍ୟତୀତ ଆମର ପେଟରେ ଅତ୍ୟଧିକ ଚର୍ବି ଆମେ ଜମେଇବାକୁ ଦେବାନି। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା, ତୃତୀୟ ଆସନଟି କରିବା। ତୃତୀୟ ଆସନଟି ଆମେ କରିବା ଭୀଷ୍ମ ପାଦ ଅର୍ଦ୍ଧ ପୂର୍ବତାନାସନ। ଏବେ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଏବେ ଆମେ ପଛପଟକୁ ନେଇଯିବା। ଠିକ୍ ସେଇଭଳି ଏବେ ଆମେ ଦୁଇ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ଦୁଇ ହାତକୁ ଏବେ ଆମେ ସିଧା କରିବା। ଭୀଷ୍ମ ପାଦ ଅର୍ଦ୍ଧ ପୂର୍ବତାନାସନ ଏଇ ଟାଇପ୍ର ଆମେ କରିବା। ଗୋଟେ ଡାହାଣ ଗୋଡ଼କୁ ବାମ ଗୋଡ଼ ଉପରେ କ୍ରସ୍ କରିବା, ଜଷ୍ଟ ବେଣ୍ଡ କରିକି ମୋଡ଼ିକି ରଖିବା। ଭୀଷ୍ମ ପାଦ ଗୋମୁଖାସନ ଇନ୍ ଅର୍ଦ୍ଧ ପୂର୍ବତାନାସନ। ଭୀଷ୍ମ ପାଦ ଗୋମୁଖାସନ ଇନ୍ ଅର୍ଦ୍ଧ ପୂର୍ବତାନାସନ। ଏଇଭଳି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ତାପରେ କିରଣ, କିଛି ସମୟ ଏଭଳି ଆମେ ରହିଲା ପରେ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଏବେ ଆମେ ଆମର ପୋଜିସନକୁ ଚେଞ୍ଜ କରିବା। ଡାହାଣ ଗୋଡ଼କୁ ଏବେ ଆମେ ରଖିବା ଭୂମି ଉପରେ, ବାମ ଗୋଡ଼କୁ ଏବେ ଆମେ କ୍ରସ୍ କରିବା। ଭୀଷ୍ମ ପାଦ ଗୋମୁଖାସନ ଇନ୍ ଅର୍ଦ୍ଧ ପୂର୍ବତାନାସନ। ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଗଳା ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା, ହାତ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିପାରିବା ଏବଂ ଏହା ବ୍ୟତୀତ ଆମର କାନ୍ଧକୁ ମଧ୍ୟ ଆମେ ବଳିଷ୍ଠ, ସକ୍ରିୟ ଏବଂ ବଳବତ୍ତର କରିପାରିବା। ମେରୁଦଣ୍ଡକୁ ସିଧା ରଖିବା, କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ତାପରେ ଧୀରେ ଧୀରେ ଆମର ଗୋଡ଼କୁ ଓପନ୍ କରିବା ଏବଂ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏଇଭଳି ଆହୁରି 2ରୁ 3 ଚକ୍ର କରିବ, 3 ରାଉଣ୍ଡ କରିବ। ପ୍ରଥମେ 5ରୁ 6 ସେକେଣ୍ଡ ବି ଚାହିଁଲେ ବିଶ୍ରାମ ନେଇପାରିବ। ତାପରେ ଦର୍ଶକ ବନ୍ଧୁକୁ କରି ଦେଖାଇବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଭୀଷ୍ମ ପାଦ ଗୋମୁଖାସନ ଇନ୍ ଅର୍ଦ୍ଧ ପୂର୍ବତାନାସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ହାତ ଗୋଡ଼ରେ ଶକ୍ତି ସକ୍ରିୟ ରଖିପାରିବା ବ୍ୟତୀତ ଏବଂ ଆମର ପାଦ ଫୁଲା ରୋଗରୁ ଆମେ ଯେଉଁଟାକି ମୁକ୍ତି ପାଇପାରିବା। ଏବଂ ଆସନଟି ଆପଣମାନେ କରନ୍ତୁ, ଯେଉଁଟାକି ଅମ୍ଳତା, ଅତିସାର ପ୍ରଭୃତି ରୋଗରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଏବଂ ଏହା ବ୍ୟତୀତ ଯଦି ପ୍ରତ୍ୟେକ ଦିନ ଆପଣମାନେ ଆସନଟି କରୁଛନ୍ତି, ତାହେଲେ ଶରୀରର ରୁକ୍ଷତାକୁ ମଧ୍ୟ ଆମେ ଦୂର କରିପାରିବା ଏବଂ ଆମର ପ୍ରାଣର ଉତ୍ଥାନ ମଧ୍ୟ କରିପାରିବା। ଏବଂ ଋଷିମୁନି ମାନେ ମଧ୍ୟ ଏହି ଆସନଟି କରି ଅତ୍ୟଧିକ ଫଳପ୍ରଦ ଯେଉଁଟାକି ପାଇଥାନ୍ତି। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ପକ୍ଷେ ଜାଣିବେ ପ୍ରତ୍ୟେକ ଆସନର ଆମେ ଯଦି ବା କିଛି ତ ଧୀରେ ଧୀରେ ଏବେ ଆମେ କିରଣ ପୂର୍ବ ସ୍ଥିତିକି ଫେରିଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ କାନ୍ଧକୁ କିଭଳି ଶକ୍ତିଶାଳୀ, ବଳିଷ୍ଠ ଏବଂ ସକ୍ରିୟ କରାଯାଇପାରିବ, ଆପଣ ସେ ଆସନ ବିଷୟରେ ସବୁ ଜାଣିଲେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।